ଶୁଭ ଅଭିନନ୍ଦନ ପିଲାମାନେ। ମୁଁ ବିଜ୍ଞାନ ଶିକ୍ଷକ ରଞ୍ଜନ କୁମାର ନନ୍ଦ ଶିକ୍ଷା ସଂଯୋଗ ମୟୂରଭଞ୍ଜର ପ୍ରେରଣାରେ ଦଶମ ଶ୍ରେଣୀ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତିର ପାର୍ଟ 5କୁ ନେଇ ଆସିଛି। ପାର୍ଟ 5 ଆଲୋଚନା ପୂର୍ବରୁ ଏକ ଅନୁଚିନ୍ତା ଶୁଣିନେବା। ଭଗବାନଙ୍କ ପ୍ରତି ଭୟ ଓ ଶ୍ରଦ୍ଧାର ଅନ୍ୟ ନାମ ହେଉଛି ନୈତିକତା। ଏହା ଜନସନଙ୍କର ଏକ ବହୁ ଚର୍ଚ୍ଚିତ ଉକ୍ତି। ପାର୍ଟ 5ରେ ମୁଁ ଅନୁଶୀଳନୀର 9 ନମ୍ବରର କିଛି ପ୍ରଶ୍ନର ସମାଧାନ କରିବା ପାଇଁ ଚେଷ୍ଟା କରିଛି। ପିଲାମାନେ, ସମାନ ପ୍ରକାର ଅଙ୍କ ଗୁଡ଼ିକୁ ଛାଡ଼ିଦେଇ ଭିନ୍ନ ଭିନ୍ନ ପ୍ରକାରର ଅଙ୍କ ଗୁଡ଼ିକୁ ହିଁ ଆଲୋଚନାକୁ ନେଇଛି। ତେବେ ପ୍ରଥମ ଅଙ୍କଟି ନେଇଛି ପିଲାମାନେ, ଦେଖ, ଯଦି TN ସମାନ 3n + 2, ତେବେ S61 କେତେ? TN ଦେଇଛି 3n + 2, ତାହେଲେ T1 କେତେ ହେବ? ଏନ୍ ଜାଗାରେ 1 ପୁଟ୍ କରିବା। 3 କେ 3 ଯୁକ୍ତ 2 ସମାନ 5, T2 ସମାନ 3 ଦୁଣେ 6 ଯୁକ୍ତ 2 ସମାନ 8, T3 ସମାନ 3 3 9 ଯୁକ୍ତ 2 ସମାନ 11। ତାହେଲେ ଅନୁକ୍ରମଟି ଆମେ ପାଇଗଲେ 5 8 11। ତାହେଲେ ଏଇ ଅନୁକ୍ରମଟି ନିଶ୍ଚୟ ଏପିରେ ଅଛି। ଏହାର ପ୍ରଥମ ପଦ ହେଲା ଏ ସମାନ 5, ଡି ପଦ ପଦ ମଧ୍ୟରେ ବ୍ୟବଧାନ ହେଲା 3 ଏବଂ ଏନ୍ 61ଟି ପଦର ଯୋଗଫଳ କାଢ଼ିବା ପାଇଁ କହିଛି, ତେଣୁ ଏନ୍ ସମାନ 61। ଆମେ କେଉଁ ଫର୍ମୁଲା ପକାଇବା ପିଲାମାନେ? ସେଇ ଫର୍ମୁଲା, ଯେଉଁ ଫର୍ମୁଲା ସହିତ ଆମେ ବହୁତ ଅଭ୍ୟସ୍ତ, ସେ ଫର୍ମୁଲାଟି ହେଲା n by 2 into 2a plus n minus 1 into d। ତାହେଲେ ମୁଁ ସେଇ ଫର୍ମୁଲା ପକାଉଛି। S61 ସମାନ 61 by 2 into 2a, ଏ ଜାଗାରେ 5, ପ୍ଲସ୍ 61 ମାଇନସ୍ 1 ଇଣ୍ଟୁ ଡି କେତେ? 3। ତାହେଲେ ଆରମ୍ଭ କରିବା। ତାହେଲେ 61 ବାଇ 2 ଇଣ୍ଟୁ 10 ପ୍ଲସ୍ 61 ମାଇନସ୍ 1, 60 ଇଣ୍ଟୁ 3 180 ସମାନ 61 by 2 into 190, 61। ତାହେଲେ କେତେ ହେଲା? 61 ଇଣ୍ଟୁ 95 ସମାନ ଏହାର ଉତ୍ତର ଆସିବ 5795। ଓକେ ପିଲାମାନେ, ବୁଝିପାରିଲ? ସିମ୍ପଲ୍। TN ଦେଇଥିଲା, T1, T2, T3, ଅର୍ଥାତ୍ ଅନୁକ୍ରମଟି କାଢ଼ିଲେ, ଏ ବାହାର କଲେ, ଡି ବାହାର କଲେ, ଏନ୍ ଦେଇଛି, ଫର୍ମୁଲା ପକାଇଲେ, ସିମ୍ପଲ୍ ଅଙ୍କଟି ଆମର ସମାଧାନ ହେଇଗଲା। ବର୍ତ୍ତମାନ ଆମେ ନେକ୍ସଟ ସ୍ଲାଇଡ଼କୁ ଯିବା ପିଲାମାନେ, ଆଉ ଏକ ନୂଆ ଅଙ୍କ କରିବା। ଏ ନୂଆ ଅଙ୍କଟି ହେଲା, ଯଦି TN ସମାନ 2 ମାଇନସ୍ 3n ଦେଇଛି, ଦେଖ ମୁଁ ତାକୁ ଅଣ୍ଡରଲାଇନ୍ କରୁଛି, କିଛି କଥା ଆଗ ମୁଁ ସ୍ଲାଇଡ଼ରେ ଲେଖିଦେଇଛି। TN ସମାନ 2 ମାଇନସ୍ 3n, ଅର୍ଥାତ୍ ଏନ୍ ତମ ପଦଟି 2 ମାଇନସ୍ 3n, ଅର୍ଥାତ୍ ଶେଷ ପଦଟି 2 ମାଇନସ୍ 3n, ଶେଷ ପଦ ଆମକୁ ଜଣାଅଛି। ପ୍ରଥମ ପଦ କେତେ ହେବ ତାହେଲେ? ଏନ୍ ଜାଗାରେ କେତେ ପୁଟ୍ କରିବା? 1। 2 minus 3 into 1, 2 minus 3 ସମାନ ମାଇନସ୍ 1। ତାହେଲେ ପ୍ରଥମ ପଦ ଏ ବାହାରିଗଲା ମାଇନସ୍ 1, ଶେଷ ପଦ ଏଲ୍ କେତେ ରେ? 2 ମାଇନସ୍ 3n। ଏମିତି ଗୋଟେ ଫର୍ମୁଲା ଜାଣିଛେ ଆମେ, ପ୍ରଥମ ପଦ ଶେଷ ପଦ ଜାଣିଥିବା। ତାହେଲେ SN କେମିତି ବାହାରେ? SN ସମାନ n by 2 into a plus l। ତାହେଲେ n by 2 into a କେତେ? ମାଇନସ୍ 1। ଏଲ୍ କେତେ? 2 ମାଇନସ୍ 3n। ତାହେଲେ କେତେ ହେଲା? ଏନ୍ ବାଇ 2 ମାଇନସ୍ 1 ଯୁକ୍ତ 2 କେତେ ହେଲା? 1 ମାଇନସ୍ 3n। Okay, formula ହେଇଗଲା, ବୁଝିହେଲା? ତାହେଲେ ପ୍ରଥମ ପଦ ଏନ୍ ତମ ପଦ ମାନେ ଆମେ ଭାବିବା ସେଟା ଶେଷ ପଦ। ପ୍ରଥମ ପଦ ଏନ୍ ଜାଗାରେ 1 ପୁଟ୍ କରିଦେବା। ପ୍ରଥମ ପଦ ଶେଷ ପଦ ଜଣାଅଛି, ଫର୍ମୁଲା ପୁଟ୍ କରିଦେଲେ SN ସମାନ n by 2 a plus l, ଉତ୍ତର ଆମକୁ ମିଳିଗଲା। ବୁଝିହେଲା ପିଲାମାନେ? ନେକ୍ସଟ ଅଙ୍କକୁ ଆମେ ବର୍ତ୍ତମାନ ଯିବା। ଏଠି କ'ଣ ଅଛି ଦେଖ, ଯଦି SN ସମାନ ଏନ୍ ସ୍କୋୟାର, ତାହେଲେ ଟି 15 କେତେ? 15ତମ ପଦଟି କେତେ? ଆରମ୍ଭ କରିବା। SN ସମାନ ଏନ୍ ସ୍କୋୟାର, ଠିକ୍ ଅଛି, ଦତ୍ତ ଦେଇଛି। SN NT ପଦର ସମଷ୍ଟି ସମାନ ଏନ୍ ସ୍କୋୟାର, ଏନ୍ର ବର୍ଗ, 15ଟି ପଦର ସମଷ୍ଟି 15ର ବର୍ଗ, 16ଟି ପଦର ସମଷ୍ଟି 16ର ବର୍ଗ ଦେଇଛି ତାର ଦତ୍ତ।
ତାହେଲେ SN minus 1 କେତେ ହେବ ରେ? SN minus 1, n minus 1ର ବର୍ଗ, ଏ ମାଇନସ୍ ବିର ବର୍ଗର ଫର୍ମୁଲା କ'ଣ ଅଛି? ଏ ମାଇନସ୍ ବିର ବର୍ଗ, କ୍ଲାସ୍ ଦଶମ ହେଲେଣି ଆମେ। A square minus 2ab plus b square। A ହେଲା ଏନ୍, ବି ହେଲା 1, ତେଣୁ ତାର ଉତ୍ତର ବାହାରିବ ତୁମେ n square minus 2n plus 1। ବୁଝିଗଲା? ତାହେଲେ SN କାଢ଼ିଦେଲି, SN minus 1 କାଢ଼ିଦେଲି, ଏତିକିରେ ଆମେ ରହିଥିବା। ବର୍ତ୍ତମାନ ଗୋଟେ କଥା ମୋ ପାଖରୁ ଶୁଣ। ଏଠି ଲେଖିଛି 1 3 5 7, ଚାରିଟା ପଦର ସମଷ୍ଟି କେତେ ଅଛି? 16। ସେମିତି 1 3 5 7 9, ପାଞ୍ଚଟା ପଦର ସମଷ୍ଟି କେତେ ଅଛି? 25। ଆଚ୍ଛା, ପାଞ୍ଚଟା ପଦର ସମଷ୍ଟିରୁ ଚାରିଟା ପଦର ସମଷ୍ଟି ବିୟୋଗ କରିବା, ତାହେଲେ 25 ବିୟୋଗ 16। ତାହେଲେ ପାଞ୍ଚଟା ପଦର ସମଷ୍ଟିରୁ ଚାରିଟା ପଦର ସମଷ୍ଟି ଗଲେ କେତେ ମିଳିଲା ନା 9। ଆଉ ଥରେ ଲେଖୁଛି, ପାଞ୍ଚଟା ପଦର ସମଷ୍ଟିରୁ ଚାରିଟା ପଦର ସମଷ୍ଟି ଗଲେ ଆମକୁ କେତେ ଉତ୍ତର ମିଳୁଛି? 9। 9 କିଏ? ଦ୍ୱିତୀୟ ଅନୁକ୍ରମର କେତେତମ ପଦ? ପାଞ୍ଚତମ ପଦ। ଏଇଟାକୁ ଖିଆଲ ରଖ। ଅର୍ଥାତ୍ ପାଞ୍ଚଟା ପଦର ସମଷ୍ଟିରୁ ଚାରିଟା ପଦର ସମଷ୍ଟି ବିୟୋଗ କଲେ 5 ନମ୍ବର ପଦଟି ଆସେ। ସେମିତି ମୁଁ ଯଦି କହିଥାନ୍ତି 10ଟା ପଦର ସମଷ୍ଟିରୁ 9ଟା ପଦର ସମଷ୍ଟି ବିୟୋଗ କର, କେତେ ମିଳିବ ନା 10ତମ ପଦ ମିଳିବ। ବୁଝିଗଲା? ସେଇ କଥାଟାକୁ ବର୍ତ୍ତମାନ ଏଗୁଡ଼ାକୁ ମୁଁ ଲିଭଉଛି। ବର୍ତ୍ତମାନ ମୁଁ ଅଙ୍କରେ ପୁଟ୍ କରିବି। ଦେଖ ପିଲାମାନେ, ସେଇଟା ପୁଟ୍ କଲେ ଆମକୁ ମିଳିଯିବ କ'ଣ ନା ଏନ୍ ତମ ପଦର ସମଷ୍ଟିରୁ ଏନ୍ ମାଇନସ୍ 1 ତମ ପଦର ସମଷ୍ଟିକୁ ବିୟୋଗ କଲେ କିଏ ମିଳିବ ତାହେଲେ ପିଲାମାନେ? TN। ବୁଝିଗଲା ନା? ତାହେଲେ TNର ଫର୍ମୁଲା କ'ଣ ନା TN ସମାନ ଏନ୍ ତମ ପଦ, SN କେତେ? SN ହେଲା n square minus SN minus 1ର ସମଷ୍ଟି କେତେ? N square minus 2n plus 1। କେତେ ହେଲା? N square minus n square plus 2n minus 1। ତାହେଲେ ଉତ୍ତର କେତେ ମିଳିଲା? ଏନ୍ ସ୍କୋୟାର ଏନ୍ ସ୍କୋୟାର କଟିଗଲା, 2n minus 1। ତାହେଲେ TN ମିଳିଗଲା। TN କେତେ ମିଳିଗଲା? 2n minus 1। ଯେ TN 2n minus 1 ହୁଏ, ତାହେଲେ T15 କେତେ ହେବ? 2 ଗୁଣନ 30 ବିୟୋଗ 1 କେତେ ହେଲା? T15, 15 ହେଲେ 2 ଇଣ୍ଟୁ 15 ହେବ ପିଲାମାନେ। 15ତମ ପଦ ବାହାର କରୁଛି, 2 ଇଣ୍ଟୁ 15 ମାଇନସ୍ 1, ତାହେଲେ 30 ମାଇନସ୍ 1, ଆନ୍ସର୍ କେତେ ମିଳିବ? 29। ଓକେ, ବୁଝି ହେଉଛି? ତାହେଲେ 15ତମ ପଦଟି କେତେ? 29। ଓକେ, ଏଇ ହେଲା। ନେକ୍ସଟ ସ୍ଲାଇଡ୍କୁ ଯିବା ପିଲାମାନେ। ଏପିରେ A 3, D 4, SN 903, ତେବେ ଏନ୍ କେତେ? ଦେଖ ପିଲାମାନେ, ଏଠି କି କହିଛି? ଏ ହେଲା 3, ଡି 4, SN ଦେଇଛି। SNର ଫର୍ମୁଲା ଆମେ ଜାଣୁ, SN ସମାନ n by 2, 2a plus n minus 1 into d। ତାହେଲେ SN ଜାଗାରେ କେତେ ଲେଖିପାରିବାରେ ନା 903। ତାହେଲେ 903 ସମାନ ଏନ୍ ବାଇ 2, ଏନ୍ ଆମକୁ ଜଣା ନାହିଁ, ତେଣୁ n by 2, 2a 2 3 6 plus n minus 1 into d କେତେ? ଡିରେ ଭ୍ୟାଲୁ ଦେଇଛି 4। ତାକୁ ଗୋଟେ ସମାଧାନ କରିବା। ତାହେଲେ 903 ସମାନ ଏନ୍ ବାଇ 2, ଏଟା ଭିତରେ କେତେ ହେଲା ପିଲାମାନେ? 2 3 6 ପ୍ଲସ୍ 4n minus 4। ତାହେଲେ 903 ସମାନ ଏନ୍ ବାଇ 2, 6ରୁ 4 ଗଲେ 2 ପ୍ଲସ୍ 4n। ତାହେଲେ 903 ସମାନ, ଏ ଯେଉଁ 2ଟା ତଳେ ଅଛି, ଏଠି 2 ଯଦି କମନ୍ ନେଇ ଆସେ, n by 2 into 2 କରିଦିଏ, ଭିତରେ ରହିଲା କେତେ? 1 ପ୍ଲସ୍ 2n। ଏ 2 2 କଟିଗଲା ପିଲାମାନେ। ତାହେଲେ ଉପରେ କେତେ ରହିଲା ଏଠି? 903 ସମାନ n into 1, n plus 2n square। ତାହେଲେ ଆମେ ସଜେଇଦେବା, ଦ୍ୱିଘାତ ସମୀକରଣ ରୂପରେ କରିଦେବା, 2n square plus n minus 903 equal to 0। ଏଇଟା ଗୋଟେ ଆମର ଦ୍ୱିଘାତ ସମୀକରଣ ରୂପକୁ ପଳାଇ ଆସିଲା। ଏହାକୁ ବର୍ତ୍ତମାନ ଆମେ ସମାଧାନ କରିବା, ଆଗକୁ ବଢ଼ିବା। ତାହେଲେ ଏତିକି ପର୍ଯ୍ୟନ୍ତ ମୁଁ ଲିଭେଇ ଦେଉଛି ପିଲାମାନେ। 2n square Plus n minus 903 equal to 0। ତାହେଲେ ମୁଁ ସେଇଟା ଆଉ ଥରେ ଲେଖୁଛି, ଦେଖ, 2n square plus n minus 903 equal to 0। ତାହେଲେ ମଝି ପଦ ଭାଙ୍ଗିବା, ଏମିତି ଭାବରେ ଗୁଣନ କରିବା। ଗୁଣନ କଲେ କେତେ ହେବ? 903 ଇଣ୍ଟୁ 2ର ଗୁଣଫଳ ଯାହା ତାହା ହେଉଥିବ, ଆଉ ଯୋଗ କଲେ କେତେ ହେଉଥିବ? ଏନ୍। ତାହେଲେ 2n square plus 43n minus 42n minus 903 equal to 0। ଏଇଟା ପ୍ରାକ୍ଟିସ୍ କରିବ ପିଲାମାନେ, କେମିତି ମଝି ପଦ କେମିତି ମୁଁ ଭାଙ୍ଗିଲି ତାକୁ ପରେ ତାପରେ ସ୍ପେଶାଲ ଚାପ୍ଟର ଅଛି, ସେଥିରେ ଆଲୋଚନା କରିକି ଏଠି ତୁମେ ଦକ୍ଷତା ହାସଲ କରିବା ଦରକାର। ମଝି ପଦ ଭାଙ୍ଗିବା ସୂତ୍ର ବହୁତ ପ୍ରୟୋଗ ହେବ, ତେଣୁ ମୁଁ ଏଠି ସିଧାସଳଖ ଲେଖିଦେଇଛି ଏମିତି। ତାହେଲେ ବର୍ତ୍ତମାନ ଉଭୟରେ ମୁଁ କେତେ କମନ୍ ନେଇପାରିବି? ଏଇଟାରେ ପ୍ରଥମଟାରୁ ଏନ୍, ତାହେଲେ ରହିଲା 2n plus 43 minus ଏଠି କେତେ କମନ୍ ନେବି? 21। କମନ୍ ନେଲେ କେତେ ହେବ? 2n plus 43 equal to 0, equal to 0। ତାହେଲେ ରହିଲା 2n plus 43 into n minus 21 equal to 0, imply that 2n plus 43 equal to 0 ବା n minus 21 equal to 0। ତାହେଲେ ଏଇଠୁ n କେତେ ବାହାରିବ ପିଲାମାନେ? ଏଇଠି 2n ସମାନ କେତେ ହେବ? ମାଇନସ୍ 43। ତାହେଲେ n ସମାନ କେତେ ହେବ? ମାଇନସ୍ 43 ବାଇ 2। ହେଲା ଗୋଟେ ପାର୍ଟ। ଏଠି n କେତେ ହେଲା? N ହେଲା 21। ତାହେଲେ ଆମେ nଟା ମାଇନସ୍ ବାହାରିବାଟା, ଏତିକିଟି ପଦ ମାଇନସ୍ଟି ପଦ, ଏହା ଅସମ୍ଭବ ନିଶ୍ଚୟ। ତେଣୁ ଆମର ଉତ୍ତର କେତେ ହେବ? N is equal to 21। ଆଉ ଏଇଟାକୁ ଲେଖିଦେବ, କ'ଣ ବୋଲି ଲେଖିଦେବ? ଅସମ୍ଭବ। ବୁଝିହେଲା ପିଲାମାନେ? ବର୍ତ୍ତମାନ ଲିଭେଇବି ବ୍ଲାକବୋର୍ଡ଼। ନେକ୍ସଟ ପାର୍ଟକୁ ବର୍ତ୍ତମାନ ଆମେ ଯିବା, ନେକ୍ସଟ ଅଙ୍କକୁ। ଏକ ଏପିରେ ଡି ସମାନ 2, ଏସ୍ 15 ସମାନ 285, ତେବେ ଏ କେତେ? ଆରମ୍ଭ କରିବା ସେଇ ଫର୍ମୁଲା। ଏଠି ଆମକୁ ଏ ମାଗିଛି, ଏ କେତେ? ତାହେଲେ ଏସ୍ ଏନ୍ ଜାଗାରେ ମୁଁ କେତେ ଲେଖିପାରିବି? 285। ଏନ୍ ବାଇ 2, କେତୋଟି ପଦ? 15ଟି। 15 ବାଇ 2। ଏ ଜଣା ନାହିଁ। 2a plus 15 minus 1, D କେତେ? 2। ତାହେଲେ କେତେ ହେଲା? 15 ବାଇ 2 ଇଣ୍ଟୁ 2a plus 14 ଦୁଣେ କେତେ ହେଲା? 28। ଏ 2 କାଢ଼ିଦେଲେ ଭିତରୁ, 15 ବାଇ 2 into 2 a plus 14, 2 2 କଟିଗଲା, ରହିଲା କେତେ? ସମାନ 15 ଇଣ୍ଟୁ ଏ ପ୍ଲସ୍ 14। ଏଠି ଆମର 285 ଆଗରୁ ରହିଛି ନା, 285, 285। ତାହେଲେ ଏ ପ୍ଲସ୍ 14 ସମାନ କେତେ ହେବ? 285 ବାଇ 15। ଓକେ, ସମାନ କେତେ ନା 19। ତାହେଲେ ଏ ସମାନ 19 ମାଇନସ୍ 14 ସମାନ କେତେ ହେଲା ପିଲାମାନେ? 5। ତାହେଲେ ଏର ଭ୍ୟାଲୁ କେତେ ହେଇଗଲା? 5। ଓକେ, ବୁଝିପାରିଲ? ଏମିତି ଅଭ୍ୟାସ କରିବ। ଏବଂ ଆଜିର ଆଉ ଏକ ଅଙ୍କ, ଏପିର ଟି 15 ଦେଇଛି କେତେ? 30। ଟି 20 ଦେଇଛି 50। ତାହେଲେ ପ୍ରଥମ ପଦ ଏ ଧରିବା, ସାଧାରଣତଃ ଡି ଧରିବା। ଆମେ ଏସ୍ 17, 17ଟି ପଦର ସମଷ୍ଟି କେତେ ତାକୁ ଆମେ କାଢ଼ିବା ପାଇଁ ଚେଷ୍ଟା କରିବା। ଆରମ୍ଭ କରିବା। ଆଚ୍ଛା, ପ୍ରଥମେ ଦେଇଛି ଟି 15, ଟି 15 ସମାନ 30। ଫର୍ମୁଲା ପକାଇବା, ଏ ପ୍ଲସ୍ 15 ମାଇନସ୍ 1 ଇଣ୍ଟୁ ଡି ସମାନ 30, ଏନତମ ପଦର ଫର୍ମୁଲା। ଏ ପ୍ଲସ୍ 14 ଡି ସମାନ 30, ଇକ୍ୱେସନ୍ 1। ନେକ୍ସଟ ଅଙ୍କଟି ଯିବା ପିଲାମାନେ। ଟି 20 ସମାନ କେତେ ଦେଇଛି? 50। ତାହେଲେ a plus 20 minus 1 into D ସମାନ 50, ଏ ପ୍ଲସ୍ 19 ଡି ସମାନ 50, ଇକ୍ୱେସନ୍ 2।
ଦେଖ, ଇକ୍ୱେସନ୍ ଏ ହେଲା a plus 14d plus 30, ଇଏ ହେଲା a plus 19d plus 50। ଏଇ 2ରୁ 1କୁ ବିୟୋଗ କଲ, ଏ ଟୁ ଏରୁ ଏ ଗଲେ 0, 19 ଡିରୁ 14 ଡି ଗଲେ 5 ଡି, 50ରୁ 30 ଗଲେ 20। ତାହେଲେ ଡି ସମାନ କେତେ ହେଲା? 4। ଆମକୁ ଡି ମିଳିଗଲା। ଏଇ ଡିଟାକୁ ଆମେ ଇକ୍ୱେସନ୍ 1ରେ ପକେଇବା। ଇକ୍ୱେସନ୍ 1ଟି ମନେ ରଖିଥାଉ ପିଲାମାନେ, a plus 14d equal to 30, ସେଇଥିରେ ଆମେ ନେଇକି ପକେଇବା। ଏ ପ୍ଲସ୍ 14d ସମାନ 30। ଡି କେତେ ବାହାରିଲା? 4। ଏ ପ୍ଲସ୍ 14 ଇଣ୍ଟୁ 4 ସମାନ 30। ଏ ସମାନ ଏ ପ୍ଲସ୍ 56 ସମାନ 30। ଏ ସମାନ କେତେ ହେବ ତାହେଲେ? ଆମେ ମାଇନସ୍ କରିଦେବା, 30 ମାଇନସ୍ 56 ସମାନ ମାଇନସ୍ 26। ତାହେଲେ ଏ ମିଳିଗଲା ମାଇନସ୍ 26। ତାହେଲେ ଆମର ଅଙ୍କ ଥିଲା S17 କେତେ? ତାହେଲେ S17 ସମାନ 17 by 2 into 2a, 2 into minus 26 plus n minus 1 କେତେ? 17 ମାଇନସ୍ 1 ଇଣ୍ଟୁ ଡି କେତେ? 4। ଓକେ, ତାହେଲେ ସମାନ 17 ବାଇ 2 କେତେ ହେଲା ଏଇଟା? 2 ଇଣ୍ଟୁ ମାଇନସ୍ 26 ପ୍ଲସ୍ 17ରୁ 1 ଗଲେ କେତେ? 16, 16 ଚକ 64। ତାହେଲେ ବର୍ତ୍ତମାନ 17 ବାଇ 2, ଯେ 2 ବାହାରକୁ କାଢ଼ି ଆଣେ, ଭିତରେ ହେଲା ମାଇନସ୍ 26 ପ୍ଲସ୍ 32, 2 2 କଟିଗଲା, 17 ଇଣ୍ଟୁ 6, 1700 102 ହେଇଗଲା ପିଲାମାନେ, ଆନ୍ସର୍ ପାଇଗଲ। ଏମିତି ଗୋଟେ ଗୋଟେ ଅଙ୍କ ଆମେ ସବୁ କରି ଚାଲିବା। ଏଇ ଥିଲା ଆଜିର ତୃତୀୟ ଅଧ୍ୟାୟର 9 ନମ୍ବରର କିଛି ପରୀକ୍ଷାରେ ପଡ଼ିଲା ଭଳି ପ୍ରଶ୍ନର ଉତ୍ତର ସବୁ। ପିଲାମାନେ, ତୁମେ ଏହାକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ। ଯଦି ବାରମ୍ବାର ଉତ୍ତର ଦେଖିବା ପାଇଁ ଚେଷ୍ଟା କରିବ, ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ ନନ୍ଦ ଇନଭାଇଟ୍ସ ୟୁକୁ ଯାଇ ତୁମେ ତାକୁ ସର୍ଚ୍ଚ କରିପାରିବ। ଏବଂ ପିଲାମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ କେବେ ବି ଭୁଲିବ ନାହିଁ। ଆଜି ପାଇଁ ଏତିକି। ପରବର୍ତ୍ତୀ ପିରିୟଡ଼ରେ ପୁଣି ନୂତନ ଅଙ୍କ ନେଇ ଆସିବି। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। Thank you. Vande Utkal Janani.